ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳୁ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିସାରିବା ପରେ ନିଜ ଆଡ଼ୁ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିନେବେ। ଚ୍ୟାନେଲରେ ନୂଆ ଆସିଥିଲେ ଆମ ଭିଡ଼ିଓ ଆମ ଚ୍ୟାନେଲ ଭଲ ଲାଗିଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ଜାନୁଆରୀ 16ରୁ ଦେଶରେ ଆରମ୍ଭ ହେବ ଟିକାକରଣ। 3 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ କରୋନା ଟିକା। ତେବେ ଜାନୁଆରୀ 16ରୁ ଦେଶରେ ଆରମ୍ଭ ହେବ କରୋନା ଟିକାକରଣ। ଏବେ ଟିକାକରଣ ନେଇ ଦେଶରେ ଡ୍ରାଇ ରନ୍ ଚାଲିଥିବା ବେଳେ ଜାନୁଆରୀ 16ରୁ ଲୋକଙ୍କୁ ଟିକା ଦିଆଯିବ ବୋଲି ଘୋଷଣା କରିଛନ୍ତି ଭାରତ ସରକାର। ତେବେ ପ୍ରଥମ ପର୍ଯ୍ୟାୟରେ 3 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟିକା ଦିଆଯିବ ବୋଲି ଜଣାପଡ଼ିଛି। ଏହା ପରେ ପରେ 50 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଅନ୍ୟାନ୍ୟ ଗମ୍ଭୀର ରୋଗରେ ପୀଡ଼ିତ ଥିବା 50 ବର୍ଷରୁ କମ୍ ବର୍ଷର 27 କୋଟି ଲୋକଙ୍କୁ କରୋନା ଟିକା ଦିଆଯିବ ବୋଲି ଆଜି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଫାଇଜର ଟିକା ନେବାର 3 ସପ୍ତାହ ପରେ ନର୍ସ ହେଲେ କରୋନା ସଂକ୍ରମିତ। ତେବେ ଫାଇଜରର କରୋନା ଟିକା ନେବାର 3 ସପ୍ତାହ ପରେ ବ୍ରିଟେନର ଜଣେ ନର୍ସ କରୋନା ପଜିଟିଭ୍ ହୋଇଥିବାର ଜଣାପଡ଼ିଛି। ବ୍ରିଟେନର ୱେଲ୍ରେ ବସବାସ କରୁଥିବା ନର୍ସ କହିଛନ୍ତି ଯେ ସେ ଫାଇଜରର ଦ୍ୱିତୀୟ ଟିକା ନେବାକୁ ଅପେକ୍ଷା କରିଥିଲେ। ତେବେ ସେହି ସମୟରେ ତାଙ୍କ ଶରୀରର କରୋନା ଲକ୍ଷଣ ଦେଖିବାକୁ ପୁନର୍ବାର ମିଳିଥିଲା। ପ୍ରଥମ ଟିକା ନେବା ପରେ ବି କରୋନା ପଜିଟିଭ୍ ଚିହ୍ନଟ ହେବାରୁ ସେ ଭାଙ୍ଗି ପଡ଼ିଥିଲେ। ପରବର୍ତ୍ତୀ ଖବର, 125ତମ ନେତାଜୀ ଜୟନ୍ତୀ ପାଳନ ଲାଗି ଗଠିତ ଉଚ୍ଚସ୍ତରୀୟ କମିଟିରେ ମୁଖ୍ୟମନ୍ତ୍ରୀ ନବୀନ। ତେବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ପାଳନ ଅବସରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଦ୍ୱାରା ଗଠିତ ଏକ ଉଚ୍ଚସ୍ତରୀୟ କମିଟିର ସଦସ୍ୟ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କମିଟିର ଅଧ୍ୟକ୍ଷ ଥିବାବେଳେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ପୂର୍ବତନ ଲୋକସଭା ବାଚସ୍ପତି ଓ ପ୍ରତିଷ୍ଠିତ ରାଜନେତା ଓ ସଦସ୍ୟ ରହିଛନ୍ତି। ଏହି ଉଚ୍ଚସ୍ତରୀୟ କମିଟି ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ନେତାଜୀଙ୍କ ବର୍ଷବ୍ୟାପୀ ଜନ୍ମୋତ୍ସବ ପାଳନକୁ ତଦାରଖ କରିବ। ପରବର୍ତ୍ତୀ ବଡ଼ ଖବର, ଜୈଶ ଇ ମହମ୍ମଦ ମୁଖ୍ୟ ମାସୁଦ ଆଝାରଙ୍କୁ ଜାନୁଆରୀ 18 ସୁଦ୍ଧା ଗିରଫ କର, ପାକ୍ର ଆତଙ୍କବାଦ ବିରୋଧୀ କୋର୍ଟର ସୂଚନା। ତେବେ ଜୈଶ ଇ ମହମ୍ମଦ ମୁଖ୍ୟ ମାସୁଦ ଆଝାରଙ୍କୁ ଜାନୁଆରୀ 18 ସୁଦ୍ଧା ଗିରଫ କର, ଏନେଇ ଆଜି ପାକିସ୍ତାନର ଆଣ୍ଟି ଟେରରିଜିମ୍ କୋର୍ଟ ବା ATC Punjab ପୁଲିସର କାଉଣ୍ଟର ଆତଙ୍କବାଦ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପାଣ୍ଠି ଯୋଗାଣ ମାମଲାର ଶୁଣାଣି କରି ଆଜି ଏଭଳି ରାୟ ଶୁଣାଇଛନ୍ତି ପାକିସ୍ତାନର ଆତଙ୍କବାଦ ବିରୋଧୀ କୋର୍ଟ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ସମୁଦ୍ରକୁ ଖସି ପଡ଼ିଛି ଇଣ୍ଡୋନେସିଆର ବୋଇଂ ବିମାନ। ତେବେ କ୍ରୁ ସଦସ୍ୟଙ୍କୁ ମିଶାଇ ବିମାନରେ ଥିଲେ 62 ଜଣ ଯାତ୍ରୀ। ଉଡ଼ାଣ କରିବାର ମାତ୍ର 4 ମିନିଟ୍ ପରେ ଇଣ୍ଡୋନେସିଆର ଶ୍ରୀଓଜୁଙ୍ଗ ବିମାନ ନିଖୋଜ ହୋଇଥିବାର ଜଣାପଡ଼ିଥିଲା। 4 ମିନିଟ୍ ପରେ ପାଇଲଟଙ୍କ ସହିତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ବିମାନକୁ ଖୋଜିବା ଆରମ୍ଭ କରାଯାଇଥିଲା। ତେବେ ଏବେ ବିମାନଟି ସମୁଦ୍ରକୁ ଖସି ପଡ଼ିଥିବାର ସନ୍ଦେହ କରୁଛନ୍ତି ଇଣ୍ଡୋନେସିଆର ପରିବହନ ମନ୍ତ୍ରୀ। ତେବେ ସେ କହିଛନ୍ତି ଯେ ବିମାନ ମଧ୍ୟରେ କ୍ରୁ ସଦସ୍ୟଙ୍କୁ ମିଶାଇ 62 ଜଣ ଯାତ୍ରୀ ଥିଲେ। ଉଡ଼ାଣ ପରେ ବିମାନଟି ସମୁଦ୍ରକୁ ଖସି ପଡ଼ିଥିବାର ସନ୍ଦେହ କରାଯାଇଛି। ତେବେ ଏପର୍ଯ୍ୟନ୍ତ ବିମାନର କୌଣସି ବି ପତା ମିଳିପାରିନାହିଁ। ଆସିଲା KGF 2ର ଟ୍ରେଲର। ତେବେ କନ୍ନଡ଼ ସୁପରଷ୍ଟାର ୟଶଙ୍କ ଅଭିନୀତ KGF 2ର ଟ୍ରେଲର ଗତକାଲି ରିଲିଜ୍ ହୋଇଛି। ୟଶଙ୍କ ଜନ୍ମଦିନ ଅର୍ଥାତ୍ ଏହାକୁ ରିଲିଜ୍ କରିବା ପାଇଁ ଜନ୍ମଦିନରେ ଯୋଜନା କରିଥିଲେ ହେଁ ଟିଜରଟି ଲିକ୍ ହୋଇଥିବାରୁ ବାଧ୍ୟ ହୋଇ ପ୍ରଯୋଜକ ଗୁରୁବାର ରାତି ପ୍ରାୟ 9:28ରେ ଏହାକୁ ରିଲିଜ୍ କରିଥିଲେ। ତେବେ ଏହି ଟିଜର ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଏହାକୁ ପାଖାପାଖି 100 ମିଲିୟନରୁ ଅଧିକ ଦର୍ଶକ ଦେଖିସାରିଲେଣି। ତେବେ ଆପଣମାନଙ୍କ ମଧ୍ୟରୁ ଏହି KGF 2ର ଟ୍ରେଲରଟି ଦେଖିଛନ୍ତି କି ନାହିଁ ଏବଂ ଆପଣମାନେ ଯଦି ଦେଖିଛନ୍ତି କେମିତି ଲାଗିଲା କମେଣ୍ଟ କରି ଜଣାଇବା ପାଇଁ ଅନୁରୋଧ। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ। କେଉଁଝରର 5ଟି ସ୍କୁଲର ଶିକ୍ଷକ ଓ କର୍ମଚାରୀଙ୍କର ଦରମା ବନ୍ଦ ନିର୍ଦ୍ଦେଶ। ତେବେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରିବା ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। କେଉଁଝରର କୋଭିଡ ଗାଇଡଲାଇନ୍ ନିୟମ ଉଲ୍ଲଂଘନ ଅଭିଯୋଗରେ 5ଟି ସ୍କୁଲର ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 5ଟି ସ୍କୁଲର ଶିକ୍ଷକ ଓ କର୍ମଚାରୀଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। କୋଭିଡ ନିୟମ ଅନୁସାରେ ସ୍କୁଲର ସ୍ୱଚ୍ଛତା ଉପରେ 5ଟି ସ୍କୁଲ ଧ୍ୟାନ ଦେଇନଥିଲେ। ତେବେ ସ୍କୁଲ ପରିଦର୍ଶନରେ ଆସିଥିବା ଜିଲ୍ଲା ଶିକ୍ଷା ଅଧିକାରୀ ଏହାକୁ ଦେଖିବା ପରେ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବାର୍ଡ ଫ୍ଲୁ ନାହିଁ ସ୍ପଷ୍ଟ କଲେ ସରକାର। ତେବେ ଓଡ଼ିଶାରେ ବାର୍ଡ ଫ୍ଲୁର କୌଣସି ଭୟ ନାହିଁ, ଆଜି ଏହି କଥା ସ୍ପଷ୍ଟ କରିଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ। ଜନସାଧାରଣ ଭୟଭୀତ ନ ହୋଇ କୁକୁଡ଼ା ମାଂସ ଓ ଅଣ୍ଡାକୁ ଭଲ ଭାବେ ସିଝାଇ ଖାଇବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଏକ ପ୍ରେସ୍ ବିବୃତ୍ତି ଜାରି କରି ବିଭାଗ କହିଛି, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପକ୍ଷୀମାନଙ୍କର ରକ୍ତ, ଲାଳ, ନାଜାଲ ସ୍ୱାବ୍, ପ୍ଲୁରାଲ ସ୍ୱାବ୍ ଏବଂ ଖାଦ୍ୟର ନମୁନା ସଂଗ୍ରହ କରାଯାଇ ଏବେ ବି ପରୀକ୍ଷା କରାଯାଉଛି। ରାଜ୍ୟ ସ୍ତରରେ ପ୍ରାଣୀରୋଗ ଗବେଷଣା ପ୍ରତିଷ୍ଠାନ, ଆଞ୍ଚଳିକ ସ୍ତରରେ ରୋଗ ନିରୀକ୍ଷଣ ପରୀକ୍ଷାଗାରର ତଥା ରାଜ୍ୟ ପ୍ରାଣୀ ରୋଗ ପରୀକ୍ଷାଗାରରେ ନମୁନା ପରୀକ୍ଷଣକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପରବର୍ତ୍ତୀ ବଡ଼ ଖବର, ପୁଣି ହିଂସା ଉଦ୍ରେକ କରାଇବା ଆଶଙ୍କା କରି ଟ୍ରମ୍ପଙ୍କ ଆକାଉଣ୍ଟକୁ ସବୁଦିନ ପାଇଁ ବନ୍ଦ କଲା ଟ୍ୱିଟର। ତେବେ ପୁନର୍ବାର ହିଂସା ଉଦ୍ରେକ କରାଇବା ଆଶଙ୍କା କରି ଶୁକ୍ରବାର ଦିନ ଟ୍ୱିଟର ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ସବୁଦିନ ଲାଗି ବନ୍ଦ କରିଦେଇଛି। ଟ୍ୱିଟ୍ କରି ଟ୍ୱିଟର କହିଛି କି ନିକଟ ଅତୀତରେ ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟର ସମସ୍ତ ଟ୍ୱିଟ୍ ଏବଂ ସେ ଜନିତ ପରିସ୍ଥିତିକୁ ତନ୍ନତନ୍ନ କରି ସମୀକ୍ଷା କରିବା ପରେ ପୁନର୍ବାର ହିଂସା ଉଦ୍ରେକ ଆଶଙ୍କା କରି ଆମେ ସବୁଦିନ ପାଇଁ ଉକ୍ତ ଆକାଉଣ୍ଟକୁ ବନ୍ଦ କରିଦେଇଛୁ। ପରବର୍ତ୍ତୀ ଖବର, ଲଣ୍ଡନ ସ୍ଥିତି ଉଦ୍ବେଗଜନକ, ପ୍ରତି 30 ଜଣରେ ଜଣେ କୋଭିଡ ସଂକ୍ରମିତ। ତେବେ ଲଣ୍ଡନ ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ରହିଛି। ଲଣ୍ଡନରେ ପ୍ରତି 30 ଜଣରେ ଜଣେ କୋଭିଡ ସଂକ୍ରମିତ ହୋଇଛନ୍ତି। ଲଣ୍ଡନ ମେୟର ସାଦିକ ଖାନ ଏହାକୁ ଏକ ବଡ଼ ସଙ୍କଟ ବୋଲି ଘୋଷଣା କରିଛନ୍ତି। ନୂଆ ଷ୍ଟ୍ରେନ୍ ପାଇଁ ଲଣ୍ଡନରେ ସଂକ୍ରମଣ ହଠାତ୍ ବଢ଼ିଯିବାରୁ ହସ୍ପିଟାଲରେ ସବୁ ବେଡ୍ ମଧ୍ୟ ଭର୍ତ୍ତି ହୋଇସାରିଛି। ଆସନ୍ତା କିଛି ସପ୍ତାହରେ ହସ୍ପିଟାଲରେ ଆଉ ବେଡ୍ ଖାଲି ରହିବନି ବୋଲି ଖାନ କହିଛନ୍ତି। ପରବର୍ତ୍ତୀ ବଡ଼ ଖବର, ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଏକାମ୍ର କ୍ଷେତ୍ରର ଐତିହ୍ୟ ସମ୍ପନ୍ନ ପୁଷ୍କରିଣୀ ବିନ୍ଦୁସାଗର ସଫେଇ ପାଇଁ ଶନିବାର ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ବିନ୍ଦୁସାଗର କୂଳରେ ଉପସ୍ଥିତ ରହିଥିଲେ। ତେବେ ଏହାଛଡ଼ା ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଅଶୋକ ପଣ୍ଡା ପ୍ରମୁଖ ବି ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ରାଜ୍ୟରେ ଘନ କୁହୁଡ଼ି, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ତେବେ ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳିବ। କିଛି କିଛି ଜିଲ୍ଲାରେ ଘନ କୁହୁଡ଼ିର ବି ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସତର୍କ ରହିବାକୁ ଚେତାଇ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନ। ଶନିବାର ସକାଳ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର ଏବଂ ଭଦ୍ରକ ଆଦି ଜିଲ୍ଲାରେ ଘନ କୁହୁଡ଼ି ମଧ୍ୟ ଦେଖାଦେଇଥିଲା। ସେହିପରି 10 ତାରିଖରେ ଜଗତସିଂହପୁର, ଉଦ୍ରେକ, କଟକ, ଭଦ୍ରକ, କଟକ ଏବଂ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ଏଣୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପୋଲିସ ଏବଂ ପରିବହନ ଅଧିକାରୀମାନେ ଆବଶ୍ୟକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ପରବର୍ତ୍ତୀ ଖବର, ସ୍କାନ୍ ପାଇଁ ଗଲେ ଟିମ୍ ଇଣ୍ଡିଆର ଆହତ ଖେଳାଳି ରିଷଭ ପନ୍ତ ଏବଂ ରବୀନ୍ଦ୍ର ଜାଡେଜା। ସିଡନୀରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟେଷ୍ଟ କ୍ରିକେଟର ତୃତୀୟ ଦିନ ଖେଳରେ ବ୍ୟାଟିଂ କରୁଥିବା ବେଳେ ଆହତ ହୋଇଥିବା ରିଷଭ ପନ୍ତ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ସ୍କାନିଂ ପାଇଁ ନିଆଯାଇଛି। ପନ୍ତଙ୍କ କହୁଣୀ ଏବଂ ଜାଡେଜାଙ୍କର ବାମ ହାତ ବୁଢ଼ା ଆଙ୍ଗୁଠିରେ ଆଘାତ ଲାଗିଛି। ଟ୍ୱିଟ୍ କରି ବିସିସିଆଇ କହିଛି ଯେ ସ୍କାନ୍ ହେବା ନିମନ୍ତେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଓ ଡାକ୍ତରଖାନାକୁ ଯାଇଛନ୍ତି। ତେଣୁ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଭାରତ ପକ୍ଷରୁ ୱିକେଟ୍ ରକ୍ଷକ ହେବେ ରିଦ୍ଧିମାନ ସାହା। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ଡାକ୍ତରଖାନାରେ ନିଆଁ ଲାଗି 10 ଶିଶୁ ମୃତ୍ୟୁ। ତେବେ ଘଟଣାର ତଦନ୍ତ ପାଇଁ ଆଦେଶ ଦେବା ସହିତ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ସରକାର। ଗତରାତି ପ୍ରାୟ 2ଟା ବେଳେ ମହାରାଷ୍ଟ୍ରର ଜେନେରାଲ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି ପ୍ରାଣ ହରାଇଥିବା 10 ଶିଶୁ ମୃତ୍ୟୁ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି। ତା ବ୍ୟତୀତ ପ୍ରତ୍ୟେକ ମୃତ ଶିଶୁଙ୍କ ଆତ୍ମୀୟଙ୍କ ପାଇଁ ସରକାର 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ଅର୍ଥରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଉ ଏକ ଆଇନଗତ ଯୁଦ୍ଧରେ ଫସିଲେ କଙ୍ଗନା। ଭୁଲରେ ମହିଳାଙ୍କୁ ଶାହିନ ବାଗ ଦାଦି ଲେଖି ଟ୍ୱିଟ୍ କରିବାରୁ ରୁଜୁ ହେଲା ମାନହାନି ମକଦ୍ଦମା। ତେବେ ବଲିଉଡ ଅଭିନେତ୍ରୀ ତଥା ତିନିଥର ଜାତୀୟ ପୁରସ୍କାର ବିଜୟିନୀ କଙ୍ଗନା ରଣାୱତ ଅନ୍ୟ ଏକ ଆଇନରେ ଯୁଦ୍ଧରେ ଛନ୍ଦି ହୋଇପଡ଼ିଛନ୍ତି। ତେବେ ବି ଟାଉନର ଏହି କୁଇନ୍ଙ୍କ ନାମରେ ଭଟିଣ୍ଡା କୋର୍ଟରେ ମହିନ୍ଦର କୌରଙ୍କ ଦ୍ୱାରା ଏକ ମାମଲା ରୁଜୁ ହୋଇଛି। ମହିନ୍ଦର କୌରଙ୍କୁ ଅଭିନେତ୍ରୀ କଙ୍ଗନା ଶାହିନ ବାଗ ଦାଦି ବୋଲି କହି ଭୁଲ ଭାବରେ ଚିହ୍ନଟ କରିଥିବାରୁ କୌରଙ୍କ ଓକିଲ ରଘୁବୀର ସିଂ କଙ୍ଗନାଙ୍କ ବିରୋଧରେ ମାନହାନି ମକଦ୍ଦମା ରୁଜୁ କରିଛନ୍ତି। ଏହି ମାମଲାର ଶୁଣାଣି ଜାନୁଆରୀ ଆସନ୍ତା 11 ତାରିଖରେ ହେବ ବୋଲି ଅଦାଲତ ସ୍ଥିର କରିଛନ୍ତି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଗଜପତି ଜିଲ୍ଲାରେ 2 ଦିନରେ 28 ଶିକ୍ଷକ, 2 ଛାତ୍ରଙ୍କ ସମେତ 31 ଜଣଙ୍କୁ କରୋନା। ପୁଣି ବନ୍ଦ ହୋଇପାରେ ସ୍କୁଲ। ମାତ୍ର 2 ଦିନ ମଧ୍ୟରେ ଗଜପତି ଜିଲ୍ଲାରେ 31 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରେ 28 ଜଣ ଶିକ୍ଷକ, 2 ଜଣ ଛାତ୍ରଛାତ୍ରୀ ମଧ୍ୟ ସାମିଲ ଅଛନ୍ତି। ଜିଲ୍ଲାର ମୋହନାରୁ 17 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଅନ୍ୟାନ୍ୟ 14 ଜଣ କରୋନା ଆକ୍ରାନ୍ତ ଥିବାର ଜଣାପଡ଼ିଛି। ତେବେ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରକାଶ ଚନ୍ଦ୍ର ପାତ୍ର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ତେବେ ପୁଣି ବନ୍ଦ ହୋଇପାରେ ସ୍କୁଲ କଲେଜ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଏଣିକି 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଗହଣା କିଣିଲେ ଦେବାକୁ ହେବ କେୱାଇସି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ରାଜସ୍ୱ ବିଭାଗ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସୁନା, ରୂପା, ମୂଲ୍ୟବାନ ଧାତୁ କିମ୍ବା ଅନ୍ୟାନ୍ୟ ଗହଣା କିଣିଲେ ଦେବାକୁ ପଡ଼ିବ କେୱାଇସି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ତେବେ 2 ଲକ୍ଷ ଟଙ୍କାରୁ କମ୍ ଟଙ୍କାର ଗହଣା କିଣିଲେ ପରମାନେଣ୍ଟ ଆକାଉଣ୍ଟ ନମ୍ବର ବା ପ୍ୟାନ୍ କିମ୍ବା ଆଧାର ନମ୍ବର ଦେବାକୁ ପଡ଼ିବ ନାହିଁ। 2020 ମସିହା ଡିସେମ୍ବର 28 ତାରିଖରେ 2002 ମସିହା ପିଏମ୍ଏଲ୍ ଆକ୍ଟ ଅଧୀନରେ ଏହି ନୋଟିଫିକେସନ ଜାରି କରାଯାଇଛି।
ପରବର୍ତ୍ତୀ ଖବର, ମୋଦିଙ୍କ ବିରୋଧରେ ଲେଖି ଚାକିରିରୁ ତଡ଼ା ଖାଇଲେ ପାଇଲଟ। ତେବେ ମୋଦିଙ୍କ ବିରୋଧରେ ସୋସିଆଲ ମିଡିଆରେ ଲେଖିବା ଜଣେ ପାଇଲଟଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏଥିପାଇଁ ତାଙ୍କୁ ଚାକିରି ହରାଇବାକୁ ମଧ୍ୟ ପଡ଼ିଛି। ବିମାନ ଚଳାଚଳ କମ୍ପାନୀ ଗୋ ଏୟାର ଶୁକ୍ରବାର ଦିନ ଜଣେ ବରିଷ୍ଠ ପାଇଲଟଙ୍କୁ ଚାକିରିରୁ ବାହାର କରିଦେଇଛି। ମିଳିଥିବା ସୂଚନା ମୁତାବକ, ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ପୋଷ୍ଟ କରିଥିବାରୁ ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ତେବେ ଖବର ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଷୟରେ ପାଇଲଟ ଜଣକ କିଛି ଟ୍ୱିଟ୍ ପୋଷ୍ଟ କରିଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 206 ନୂଆ କରୋନା ସଂକ୍ରମିତ ଚିହ୍ନଟ। ତେବେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 206 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 119 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 87 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,31,602ରେ ପହଞ୍ଚିଛି। ଏବେ ବି ସକ୍ରିୟ ଅଛନ୍ତି 2124 ଜଣ। ତେବେ ଏବେ ସୁଦ୍ଧା ରାଜ୍ୟରୁ ସୁସ୍ଥ ହୋଇ ସାରିଲେଣି 3,27,534 ଜଣ। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ବନାମ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ମ୍ୟାଚ୍, 244 ରନ୍ରେ ଅଟକିଲା ଭାରତର ପ୍ରଥମ ପାଳି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତୃତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ପାଳିରେ ଭାରତ ଭଲ ପ୍ରଦର୍ଶନ କରିପାରିନାହିଁ। ପ୍ରଥମ ପାଳିରେ ଭାରତ 244 ରନ୍ରେ ଅଲ୍ ଆଉଟ୍ ହୋଇଛି। ଅଷ୍ଟ୍ରେଲିଆ ବୋଲର ପେଟ୍ କମିନ୍ସ ଭାରତର 4 ୱିକେଟ୍ ନେଇ ଘରୋଇ ଦଳ ପାଇଁ ସହାୟକ ହୋଇଛନ୍ତି। ତା ସହିତ ହେଜଲଉଡ୍ 2ଟି ୱିକେଟ୍ ଏବଂ ମିସେଲ ଷ୍ଟାର୍କ ଗୋଟିଏ ୱିକେଟ୍ ହାସଲ କରିବାରେ ସମର୍ଥ ହୋଇଛନ୍ତି। ତେବେ ଭାରତର 3 ଜଣ ଖେଳାଳି ରନ୍ ଆଉଟ୍ ହୋଇଛନ୍ତି। ପ୍ରଥମ ପାଳି ଆଧାରରେ ଅଷ୍ଟ୍ରେଲିଆ 94 ରନ୍ରେ ଆଗୁଆ ରହିଛି। ତା ସହିତ ଅଷ୍ଟ୍ରେଲିଆ ତାର ଦ୍ୱିତୀୟ ପାଳି ବ୍ୟାଟିଂ ଆରମ୍ଭ କରିଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ତୃତୀୟ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିପାରନ୍ତି ସରକାର। ମାର୍ଚ୍ଚ ଯାଏଁ ମିଳିବ ଫ୍ରି ରାସନ ଏବଂ ଟଙ୍କା। ସାରା ଦେଶରେ କରୋନା ମହାମାରୀ ଯୋଗୁଁ ଆର୍ଥିକ ସ୍ଥିତି ସୁଧୁରିବା ପାଇଁ ସରକାର ପ୍ରୋତ୍ସାହନ ପ୍ୟାକେଜ ତୃତୀୟ ଜାରି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ଅନୁଯାୟୀ ସରକାର ଏହି ପ୍ୟାକେଜରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଲାଭକୁ ଆଉ ଏହି ବର୍ଷ ମାର୍ଚ୍ଚ ମାସ ଯାଏଁ ବୃଦ୍ଧି କରିପାରନ୍ତି। ତେବେ କେନ୍ଦ୍ର ସରକାର ସାମାଜିକ ସୁରକ୍ଷା ପାଇଁ ଏହି ଯୋଜନା ଅବଧି ବଢ଼ାଇବାକୁ ଯୋଜନା କରୁଛନ୍ତି। ବର୍ତ୍ତମାନ ପୁଣି ସରକାର ଏହି ଯୋଜନାର ଅବଧିକୁ ମାର୍ଚ୍ଚ ମାସ ଯାଏଁ ବଢ଼ାଇ ପାରିବାର ପ୍ରସ୍ତୁତି କରୁଛନ୍ତି। ତେବେ ସରକାର ଜଣେ ବ୍ୟକ୍ତିଙ୍କୁ ମାସକୁ 5 କିଲୋ ଚାଉଳ କିମ୍ବା ଗହମ ଦେଉଛନ୍ତି। ସରକାରଙ୍କ ଏହି ଯୋଜନାରେ ଲାଭ ପ୍ରାୟ 81 କୋଟି ଲୋକଙ୍କୁ ମିଳୁଛି। 19.4 କୋଟି ହାଉସ୍ ହୋଲ୍ଡକୁ ପ୍ରତି ମାସରେ 1 କିଲୋ ଚଣା ମଧ୍ୟ ଫ୍ରିରେ ଦିଆଯାଉଛି। ତୃତୀୟ ପ୍ରୋତ୍ସାହନ ପ୍ୟାକେଜରେ ସରକାର 20 କୋଟି ଜନଧନ ଖାତା ଏବଂ 3 କୋଟି ଗରିବ ବରିଷ୍ଠ ନାଗରିକ, ବିଧବା ଏବଂ ଦିବ୍ୟାଙ୍ଗଙ୍କୁ କ୍ୟାସ୍ ଟ୍ରାନ୍ସଫର ଯୋଜନାରେ ସାମିଲ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି। ପରବର୍ତ୍ତୀ ବଡ଼ ଖବର, ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ବିଷୟରେ ଜାଣନ୍ତୁ। ତେବେ ଫେସବୁକ୍ ମାଲିକାନାରେ ଥିବା ମେସେଜିଂ ଆପ୍ ହ୍ୱାଟ୍ସଆପ୍ କହିଛି ଯେ ଏହାର ନୂତନ ପ୍ରାଇଭେସି ଅପଡେଟ୍ ବିଶ୍ୱର ଯେଉଁଠାରେ ବି ଲୋକମାନେ ବନ୍ଧୁ ଓ ପରିବାର ସହିତ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରିବେ ତାକୁ ପ୍ରଭାବିତ କରିବ ନାହିଁ। ଏହି ଅପଡେଟ୍ ଲୋକଙ୍କ ପାଇଁ କ୍ରୟ କରିବା ଓ ମେସେଜିଂ ପ୍ଲାଟଫର୍ମରେ ବ୍ୟବସାୟୀରୁ ସହାୟତା ପାଇବା ପାଇଁ ସହଜ କରିବ ବୋଲି କମ୍ପାନୀ ମୁଖପାତ୍ର ଶୁକ୍ରବାର ଦିନ କହିଛନ୍ତି। ଅଧିକାଂଶ ଲୋକେ ବନ୍ଧୁ ଓ ପରିବାର ସହିତ ଚାଟ୍ କରିବା ପାଇଁ ହ୍ୱାଟ୍ସଆପ୍ର ବ୍ୟବହାର କରୁଥିବା ବେଳେ ଲୋକମାନେ ମଧ୍ୟ ବ୍ୟବସାୟୀରେ ପହଞ୍ଚୁଛନ୍ତି। ତେବେ ପ୍ରାଇଭେସି ପଲିସିକୁ ଆମେ ଅପଡେଟ୍ କରିଛୁ, ଯାହାଦ୍ୱାରା ବ୍ୟବସାୟୀମାନେ ଆମ ପ୍ୟାରେଣ୍ଟ କମ୍ପାନୀ ଫେସବୁକ୍ ଠାରୁ ହ୍ୱାଟ୍ସଆପ୍ରେ ସେମାନଙ୍କର ଗ୍ରାହକଙ୍କ ସହିତ ଯୋଗାଯୋଗ କରିବା ସହିତ ପରିଚାଳନାରେ ସାହାଯ୍ୟ କରିବାକୁ ସୁରକ୍ଷିତ ହୋଷ୍ଟିଂ ସେବା ଗ୍ରହଣ କରିବାକୁ ବାଛିପାରିବେ ବୋଲି ମୁଖପାତ୍ର କହିଛନ୍ତି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।